ଜନଜାଗରଣ ମଞ୍ଚ ଦ୍ୱାରା କମାଲ ଶିବିର ଉଦଯାପିତ। ରାୟଗଡ଼ ଜିଲ୍ଲା ଆଜିର ଉଦଯାପନ ଦିବସରେ ଚନ୍ଦ୍ରପୁର ବ୍ଲକର ବୁଡୁବାଲି ପଞ୍ଚାୟତ ବୈଠକ ଗୃହରେ ଅନୁଷ୍ଠିତ ହୋଇଥିଲା। ଜନଜାଗରଣ ମଞ୍ଚର କର୍ମକର୍ତ୍ତା ଶ୍ରୀ ଦିବାକର ଶବର ପରିଚାଳନା କଲେ। ସରପଞ୍ଚ ଶ୍ରୀଯୁକ୍ତ ଭୀମ ଗାଗେରେଙ୍ଗା ସଭାପତିତ୍ୱ କରିଥିଲେ। ଗୁଡାରୀ ଓ ଚନ୍ଦ୍ରପୁର ଏ ଦୁଇଟି ବ୍ଲକ ଦ୍ୱାରା କର୍ମଶାଳା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଡିଓ ସୌମ୍ୟକାନ୍ତ ବେଙ୍ଗଲ, ମୁଖ୍ୟ ବକ୍ତା ଭାବେ ଏବିଇଓ ଉମାକାନ୍ତ ମିସାଲ, ଭାରପ୍ରାପ୍ତ ଜିପିଇଓ ରାଜେନ୍ଦ୍ର ପାଲ, କୃଷି ଅଧିଦର୍ଶକ ଜଗଦୀଶ ଗମାଙ୍ଗ, ଗୁଡାରୀ ବ୍ଲକ କମିଟିର ସମ୍ପାଦକ ଶ୍ରୀ ଇରେସା କିମ୍ବାଙ୍କା, ସାମ୍ବାଦିକ ସକାଳ ଓ ସାମ୍ବାଦିକ ଧରିତ୍ରୀ ମୋଲ ଗୋଗେରେଙ୍ଗା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଚଳିତ ବର୍ଷର ଗ୍ରୀଷ୍ମ ଛୁଟି ସମୟରେ ଆତ୍ମଶକ୍ତି ନୂଆଦିଲ୍ଲୀ, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଭୁବନେଶ୍ୱରଙ୍କ ନିଷ୍ପତ୍ତି କ୍ରମେ ଜନଜାଗରଣ ମଞ୍ଚ ରାୟଗଡ଼ ଜିଲ୍ଲାର ସ୍ୱେଚ୍ଛାସେବୀମାନଙ୍କୁ ଚୟନ କରି ସେମାନଙ୍କ ଗାଁର ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବା କାର୍ଯ୍ୟକ୍ରମ ଚାଲିଥିଲା। ଚନ୍ଦ୍ରପୁର ଓ ଗୁଡାରୀ ବ୍ଲକରେ ସର୍ବମୋଟ 40 ଜଣ ଉଚ୍ଚଶିକ୍ଷିତ ଶିକ୍ଷିତା ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ଭାବେ ସଂଗଠନ ଦ୍ୱାରା ଚୟନ ହୋଇ ଚଳିତ ବର୍ଷ ମେ ମାସ 25 ତାରିଖ ଠାରୁ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ଦୀର୍ଘ 45 ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ଖେଳ, ଗୀତ, ନାଚ, ଗଳ୍ପ, ଚିତ୍ର ସାଙ୍ଗକୁ ଅକ୍ଷର ଜ୍ଞାନ, ଗାଣିତିକ ଜ୍ଞାନ ଓ ପୂର୍ଣ୍ଣଚ୍ଛେଦ ଅନୁସାରେ ବହି ପଢ଼ିବା ଇତ୍ୟାଦି ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଶଂସା ମାନପତ୍ର ସ୍ୱେଚ୍ଛାସେବୀମାନଙ୍କୁ ବଣ୍ଟାଗଲା। ସ୍ୱେଚ୍ଛାସେବୀମାନଙ୍କୁ ଏବଂ ଜନସାଧାରଣଙ୍କ ମଞ୍ଚ ଲୋକ ସଂଗଠନକୁ ଅତିଥି ଖୁସିର ସହ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମ ପରିଚାଳନା ସମୟରେ ଦିବାକର ଶବରଙ୍କୁ ଗୁଡାରୀ ବ୍ଲକର ସଂଯୋଜିକା ଲକ୍ଷ୍ମୀ ଶବର ଏବଂ ଜନସାଥୀ ସୁଭାଷ କିମ୍ବାକା, ସୁନାମଣି ପ୍ରଟିଙ୍ଗା ସହଯୋଗ କରିଥିଲେ। ଜନଜାଗରଣ ମଞ୍ଚର ଅନ୍ୟାନ୍ୟ କାର୍ଯ୍ୟକ୍ରମଗୁଡ଼ିକୁ ଚନ୍ଦ୍ରପୁର ବିଡିଓ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଶେଷରେ ସୁନାମଣି ପ୍ରଟିଙ୍ଗା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।